ନା।
ଆଜି ହେଉଛି ପବିତ୍ର ନନ୍ଦୋତ୍ସବ। ପ୍ରକୃତରେ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। କୌଣସି ପଞ୍ଜିକାରେ ଜନ୍ମାଷ୍ଟମୀ ଗତକାଲି ଅନୁଷ୍ଠିତ ହେଇଥିବା ବେଳେ ସର୍ବଭାରତ ସ୍ତରରେ ଆଜି ହେଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ 8ଟି କଥା ମନେ ରଖ। ଏକରେ ମଧୁର ବଚନ, ମିଠା କଥା, ତାହା ହିଁ ହେଉଛି ସତ୍ୟ ବଚନ। ସତ୍ୟ କହୁଥିବ, ଅନ୍ୟକୁ ପୀଡ଼ା ଦେଲା ଭଳି ଭାଷା କହୁଥିବ, ସେ ସତ୍ୟ ବଚନ ନୁହେଁ। ସତ୍ୟ କହୁଥିବ, ମିଠାଳିଆ କଥା କହି ଲୋକଙ୍କ ମନକୁ ଆକର୍ଷିତ କରୁଥିବ, ଇଏ ହେଉଛି ସତ୍ୟ। ଦୁଇରେ ହେଉଛି ସନ୍ତୋଷ। ଜୀବନରେ ଦୁଃଖ ଆସୁ, ସୁଖ ଆସୁ, ଯାହା ବି ଆସୁ, ଧୀରେ ସୁସ୍ଥେ ସବୁ କଥାକୁ ଆମେ ସାମ୍ନା କରିବା। ଈଶ୍ୱର ଆମକୁ ଯାହା ଦେବେ ସେତିକିରେ ସନ୍ତୋଷ ରହିବା। କିନ୍ତୁ ଆମେ ଅସନ୍ତୁଷ୍ଟ ହେଇ ଚୋରି କରିବା, ଲାଞ୍ଚ ନେବା, ମିଛ କହିବା ଇତ୍ୟାଦି ଉଚିତ ନୁହେଁ। ସତ୍ୟ, ସନ୍ତୋଷ ଏବଂ ଦୟା। ଦୟା କହିଲେ ଅନ୍ୟକୁ ବା ପରୋପକାର କର, ସାହାଯ୍ୟ କର, ତୁମ ଶ୍ରମ, ତୁମ ଅର୍ଥରୁ କିଛି ଅଂଶ ଅସହାୟ ଲୋକଙ୍କୁ ଦାନ କର। ସତ୍ୟ ବା ମଧୁର ବଚନ, ସନ୍ତୋଷ ବା ଶାନ୍ତି, ଦାନ ବା ଦୟା। ତାପରେ କ୍ଷମା। କାହାରି ପ୍ରତି ଈର୍ଷାନ୍ୱିତ ହୁଅ ନା, ପ୍ରତିଶୋଧ ପରାୟଣ ହୁଅ ନା। ସମସ୍ତଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କର, ପ୍ରଭୁ ତାଙ୍କୁ ସଦବୁଦ୍ଧି ଦଉ, ସମସ୍ତେ ଭଲରେ ରହନ୍ତୁ। ତାପର ଶବ୍ଦ ହେଉଛି ଧର୍ମ ବା କର୍ମ। ତୁମେ କେଉଁ ଧର୍ମର ଲୋକ ସେ କଥା କହିବାକୁ ମୁଁ ଚାହୁଁନି। ତୁମେ କର୍ମବାଦୀ କି? ଠିକ୍ ସମୟରେ କର୍ମ କରୁଛ କି? ତାହେଲେ ତୁମେ ଧର୍ମକୁ ପ୍ରକୃତରେ ପାଳନ କରୁଛ। ସୂର୍ଯ୍ୟ ଠିକ୍ ସମୟରେ ଉଦୟ ହୁଅନ୍ତି, ଠିକ୍ ସମୟରେ ଅସ୍ତ ହୁଅନ୍ତି। ସେଇଭଳି ଭାବରେ ତମ ଭିତରେ ଯଦି ସମୟାନୁବର୍ତ୍ତିତା ରହିଛି, ତାହେଲେ ସେଇ ହେଉଛି ଯଥା ସମୟରେ ଯଥା କାର୍ଯ୍ୟ କରିବା ହେଉଛି ଧର୍ମ। ଅର୍ଥ ଉପାର୍ଜନ କରୁଛ କି? ମେହନତ କରି, ଶାରୀରିକ ପରିଶ୍ରମ କରି ଯଦି ଅର୍ଥ ଉପାର୍ଜନ କରୁଛ, ତାହା ହେଉଛି ପ୍ରକୃତ ଅର୍ଥ। ସେଥିରୁ କିଛି ଦାନ କରି ଅନ୍ୟକୁ ଆପ୍ୟାୟିତ କର। ଆଉ ମଦ୍ୟ ମାଂସ ଖୁଆଇ କ'ଣ ନା ଆମେ ଦାନୀ ହେବୁ, ସେଗୁଡ଼ା ସେ ଦାନୀ କିଛି ନୁହେଁ। କାହାକୁ ଗଞ୍ଜେଇ ଟଣେଇବୁ, କାହାକୁ ମଦ୍ୟ ଖୁଆଇବୁ, କାହାକୁ ଚିକେନ ଖୁଆଇବୁ, କାହାକୁ ମଟନ ଖୁଆଇବୁ, କିଛି ନହେଲେ ଖାଲି ମଦ ଗୁଡ଼ାକ ପିଆଇକିରି ଲୋକକୁ ମଦୁଆ କରିକି ମାରିବୁ, ତାଙ୍କଠାରୁ ଆତ୍ମଘାତୀ ଦୁନିଆରେ କେହି ନାହାନ୍ତି। ତେଣୁ ଧର୍ମ, ଅର୍ଥ, ଅର୍ଥର ସଦୁପଯୋଗ କର। କାମନାକୁ ପ୍ରଶମିତ କର।
ତମର ଯାହା ଦରକାର ସେତିକି କାମନା କର, ଯାହା ତୁମର ଅନାବଶ୍ୟକ ସେ କାମନା କର ନା। ଏବଂ କାମାସକ୍ତ ହେଇ ଲଗ୍ନ ଅଶ୍ଳୀଳ ଚିତ୍ର ଦେଖି କାମାସକ୍ତ ହେଇ ଧର୍ଷଣ କରିବା ବା ବଳାତ୍କାର କରିବା, ଅଯଥାରେ ଏଇସବୁ କାର୍ଯ୍ୟ କରି ନିନ୍ଦନୀୟ ହୁଅନା, ସଂଯମିତ ହୁଅ। ଏହା ହେଲା ଧର୍ମ, ଅର୍ଥ, କାମ, ମୋକ୍ଷ, ଶାନ୍ତି। 5 ମିନିଟ୍ ହଉ, 10 ମିନିଟ୍ ହଉ, ଟିକେ ଧ୍ୟାନ କର, ପ୍ରଭୁଙ୍କୁ ସ୍ମରଣ କର। ଆଖି ବୁଜି ସେଇ ଯେଉଁ ସମୟଟା ତମେ ଅତିବାହିତ କରିବ, ତାହା ହିଁ ଶାନ୍ତି ବା ମୋକ୍ଷ। ଇଏ ହେଉଛି ଜନ୍ମାଷ୍ଟମୀ। 8ଟି କଥାକୁ ଯିଏ ପାଳନ କରିବ, ସିଏ ଜନ୍ମାଷ୍ଟମୀ ପ୍ରକୃତ ପାଳନ କରିବ। ତାପରେ ଆସିବ ନନ୍ଦୋତ୍ସବ। ଯେଉଁମାନେ ଗତକାଲି ଜନ୍ମାଷ୍ଟମୀ କରିଥିଲେ, ଆଜି ସେମାନେ ନନ୍ଦୋତ୍ସବ କରିବେ। ନନ୍ଦୋତ୍ସବ କ'ଣ? କିଏ କେଉଁ ଯୁଗରୁ ମଲେଣି, ଆମେ କାହିଁ ତାଙ୍କ ପାଳନ କରିବା? ନନ୍ଦ ଆନନ୍ଦ। ଆମ ପିଲାମାନେ ବୋଲନ୍ତି, ଆମେ ବି ବୋଲୁ, ହେ ଆନନ୍ଦ ମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ ଜ୍ଞାନ ଦାତା ଭଗବାନ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ପ୍ରଭୁ ତବ ପ୍ରେମ ସ୍ରୋତେ ପ୍ରଭୁ ପରମ ଶରଣ। ଏଇ ହେଉଛନ୍ତି ନନ୍ଦ। ଜୀବନରେ ଯେଉଁଠି ସମର୍ପଣ ଭାବ ଅଛି, କର୍ମ କରିବା ପାଇଁ ସମର୍ପଣ ହୁଅ, କଥା ମାନେ କର୍ମ କର। ପାଠ ପଢ଼ିବା ପାଇଁ ସମର୍ପଣ ହୁଅ, ତାମାନେ ପାଠ ପଢ଼। ରୋଷେଇ କରିବା ପାଇଁ ସମର୍ପଣ, ରୋଷେଇ କର। ଚାକିରି କରିବା ପାଇଁ ସମର୍ପଣ କର। ରାଷ୍ଟ୍ର ପାଇଁ କାମ କର, ଗପ ନା, କାମ କର। ତେଣୁ ଯେଝା କାମ ଯେଝା କର, ଯେଝା ସମୟରେ କର। ଏଇ ହେଲା ନନ୍ଦ। ନନ୍ଦ ଯୋଉଠି ଯଶୋଦା ସେଇଠି। ଯଶୋଦା କିଏ? ଯଶ ଆଉ ଦୟା is equal two Yashoda. ତୁମେ ଆନନ୍ଦର ମୂର୍ତ୍ତି ହେଲେ ଯଶ ତ ବଢ଼ିବ। ଆଉ ଅମୁକ ଲୋକଟି ଭଲ ଶିକ୍ଷକ, ଅମୁକ ଲୋକଟି ଭଲ ଡାକ୍ତର, ଅମୁକ ଲୋକଟି ଭଲ ମାନେ ମଣିଷ, କେତେବେଳେ ଲୋକ କହିବେ? ଯେତେବେଳେ ତୁମ କର୍ମର, ତୁମେ କର୍ମବାଦୀ ହୁଅ ଏବଂ ପ୍ରଶଂସା ଆପେ ଆପେ ମିଳିବ। ଇଏ ହେଉଛନ୍ତି ନନ୍ଦ ଆଉ ଯଶୋଦା। ପୁଣି ଦେବକୀ। ଦେବକୀ ଭଲ କଥାକୁ ଯିଏ ମାଗନ୍ତି ବା ବୁଝିବାକୁ ଚେଷ୍ଟା କରନ୍ତି, ଅନ୍ୟ ପାଖରେ ବସି ଶୁଣନ୍ତି, ସେଇ ଦେବକୀର ଭାବ ତମ ଭିତରେ ରହୁ।
ଆଉ ମୁଁ ଯାହା ଜାଣିଛି, ମୁଁ କାହିଁ ତାକୁ ପଚାରିବି? ସିଏ କ'ଣ ମୋଠୁ ବେଶୀ ପାଠ ପଢ଼ିଛି? ଏଇଗୁଡ଼ାକ ଯିଏ କହନ୍ତି ଏଟା ଗଣ୍ଡ ମୂର୍ଖ। ବସୁଦେବ ଧୈର୍ଯ୍ୟର ପ୍ରତୀକ। ଦୁଃଖଟା ଆସିଛି, କଷ୍ଟ ଆସିଛି, ଧୈର୍ଯ୍ୟ ରଖ, କାହିଁ ବ୍ୟସ୍ତ ହେଉଛୁ? ଟିକେ ଧୈର୍ଯ୍ୟ ରଖ। ହେଲା, ଆଖିରୁ ଲୁହ ଗଡ଼ିଗଲା, ଏ ବି ଏକ ଭଲ କଥା। କିନ୍ତୁ ଧୈର୍ଯ୍ୟବିହୀନ ମଣିଷ ବସୁଦେବଙ୍କୁ ଜାଣିପାରିବ ନାହିଁ। ନନ୍ଦ ଯଶୋଦା ଦେବକୀ ବସୁଦେବ, ଆଜି ଜନ୍ମାଷ୍ଟମୀରେ ଏଇମାନଙ୍କୁ ଚିନ୍ତା କରିବା କଥା। ହେ ମଣିଷ, ଆନନ୍ଦରେ ରୁହ, ଯଶସ୍ୱୀ ହୁଅ, ଆଉ ଭଲ କଥା ଶୁଣ, ଭଲ କଥା ଜାଣ, ସତସଙ୍ଗ କର ଏବଂ ଧୈର୍ଯ୍ୟ ରଖ। ତେଣୁ ନନ୍ଦସ୍ତବଟା ସରିଗଲା ଆମର ଏତିକିରେ। ଆଉ ଏତିକି କଥା ହେଉଛି ନନ୍ଦ ଯଶୋଦା ଦେବକୀ ବସୁଦେବ। ବାୟା ସେଇଥିପାଇଁ ପଦିଏ କହିଦେଲେ। କ'ଣ କହିଲେ? ଏମନ୍ତ ନାବ ଥାଉ କୂଳେ, ଯେବା ନ ତରେ ଭବ ଜଳେ। ଏମିତିଆ କଥା ଯାହା ପାଖରେ ଅଛି, ସେ ଯଦି ଉଦ୍ଧାର ହବନି, ଆଉ ତାହେଲେ କ'ଣ, କେମିତି ସେ ଉଦ୍ଧାର ହେବ? ତାହାକୁ ବୋଲି ଆତ୍ମଘାତୀ, ସେ ନର ହୀନ ମୂଢ଼ମତି। ସେ ନର ହୀନ ମୂଢ଼ମତି, ଏଟା ମଣିଷ ନୁହେଁ, ଅମଣିଷିଆଟା। ସେ ହେଉଛି ଆତ୍ମଘାତୀ ମଣିଷ। ତେଣୁ ଖାଲି କ'ଣ କୃଷ୍ଣଙ୍କ ମୂର୍ତ୍ତି ପାଖରେ କାକରା ପିଠା, କାକୁଡ଼ି, ନଡ଼ିଆ, ଛେନା ଭୋଗ କରିଦେଲେ ହବ? କେମିତି ହବ? କେବେ ବି ହବନି। କୃଷ୍ଣ କିଏ ତମେ ଜାଣିଛ? ତେଣୁ ଆଉ ବିଶେଷ କିଛି କହିବାନି, ଏଇଟା କଥା। ଆଉ ତେଣୁ ଆଜି ବନ୍ୟା ଜଳରେ କେତେ ଲୋକ ହନ୍ତସନ୍ତ ହେଉଛନ୍ତି। ଯଦି କାହାରି ପାଖରେ କିଛି ସାମର୍ଥ୍ୟ ଥାଏ, ତମରି ଘର ପାଖ ଲୋକ ସେ ଯଦି କଷ୍ଟ ପାଉଛି, ଖାଇବା ପିଇବାର ଅସୁବିଧା ହେଉଛି, ଚୂଡ଼ାଟିଏ ହଉ, ଚୂଡ଼ା ମୁଠାଏ ହଉ, ମୁଢ଼ି ମୁଠାଏ ହଉ, ଚାହା ଟିକେ ହଉ କିମ୍ବା ଔଷଧ ଟିକେ ହଉ, ତାଙ୍କୁ ଦିଅ। ଏ ହେଉଛି ଉପଯୁକ୍ତ ସମୟ, ଦିଅ। ତେଣୁ ଆଜିର ଏଇ ଦିନ ଗୁଡ଼ିକ ଭଲ ଦିନ, କିନ୍ତୁ ବନ୍ୟା ଜଳରେ ଟିକେ ଭାସି ଯାଇଛି। ବର୍ଷା ତ ହେଉନଥିଲା, ପୁଣି ବର୍ଷା ଆସୁଛି, ୟାକୁ ଆମକୁ ସହିବାକୁ ପଡ଼ିବ। ଆଉ କ'ଣ ବଳିଆ କହିବ? ଆପଣମାନେ ସମସ୍ତେ ଏଇ ଯେଉଁ ଆସୁଛି ଥଣ୍ଡା, ଜ୍ୱର, ଏଇଭଳିଆ ରୋଗ ଗୁଡ଼ାକ ବ୍ୟାପୁଛି ଟିକେ, ସେଥିପାଇଁ ସତର୍କ ରୁହ ଏବଂ ଔଷଧ ସେବନ କର। ଆମ ଦେଶ ହେଉଛି ଜଗନ୍ନାଥଙ୍କ ଦେଶ, ତାଙ୍କୁ ହିଁ ତାଙ୍କୁ ସ୍ମରଣ କର। ଆଉ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନା।
ଓମ୍ କୃଷ୍ଣ
ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ୍ କୃଷ୍ଣ ମଧୁସୂଦନ। ବାବା, କେଡ଼େ ସୁନ୍ଦର ନାମ। ଓମ୍ କୃଷ୍ଣ
ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଭଜ ସତ୍ୟନାରାୟଣ ହରି ଭଜ ସତ୍ୟନାରାୟଣ।
କୃଷ୍ଣ ହରେ। ଅଭିରାମ ଜପ ହରେ କୃଷ୍ଣ ହରେ ରାମ।
ଜୟ ଗୁରୁ ଜୟ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ବୈକୁଣ୍ଠନାଥ, ଜୟ ଗୁରୁ।
ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଠାକୁର ଅନୁଗୁଳ ବଢ଼ିଆ ସୁନ୍ଦର କୀର୍ତ୍ତନଟେ କରିଛନ୍ତି। ଆମେ ତ ସବୁ ଜାଗା ଜାଣିନୁ, ସେ ପଦଟା ଆମେ ଜାଣିଛୁ। ଜୟ ରାଧେ ରାଧେ କୃଷ୍ଣ
କୃଷ୍ଣ
ଗୋବିନ୍ଦ ଗୋ
ଗୋବିନ୍ଦ ବୋଲ ରେ।
ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ବୋଲି ସଦା ଡାକରେ।
ଜୟ ରାଧେ ରାଧେ। ବାବା, ମହାପୁରୁଷ ମାନେ କ'ଣ ନ କହିଛନ୍ତି ରେ।
କୃଷ୍ଣ କୃଷ୍ଣ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲି ସଦା ଡାକରେ।
ଏମିତି ତ ବୋଲିଲେ ଆମର ତ କେତେ ମହାପୁରୁଷଙ୍କ କଥା ମନେ ପଡ଼ିବ ଆଉ। କିନ୍ତୁ କ'ଣ ସେମାନେ ଗାଇ ଯାଇଛନ୍ତି, ଆମେ ସେଇ ବାଟରେ ଯିବା। ଯେତେବେଳେ ନଈରେ ଆମେ ପଶୁ, ଆଗରେ ଯେଉଁ ଲୋକଟି ଯାଏ ସେ କହେ, ମୁଁ ଯେଉଁ ବାଟରେ ଯାଉଛି ତମେ ସେଇ ବାଟରେ ଆସ। ସେଇ ବାଟକୁ ଯିଏ ହୁଡ଼େ ସେ ମାନେ ଅତଳ ଥଳ ପାଣିରେ ପଡ଼େ। ତେଣୁ ବାଟ କଢ଼ାଳି ହେଉଛନ୍ତି ଗୁରୁ। ଗୁରୁ ହେଉଛନ୍ତି ଆମ ପାଇଁ କଥା କୁହା ଠାକୁର। ସେଇ ଗୁରୁଙ୍କ ପାଦରେ ବାୟା କହିଥିଲେ, ଗୁରୁ ରୂପେ କୃଷ୍ଣ କୃପା ତତ୍ତ୍ୱର ଅବଧି, ତତ୍ତ୍ୱ ନିରୂପିତ ହେଲେ ଛାଡ଼ ବେଦ ବିଧି। ସେଇ ଗୁରୁକୃଷ୍ଣଙ୍କ ପାଦ ତଳେ ଆପଣମାନଙ୍କୁ ସମର୍ପଣ କରୁଛି। ପ୍ରାକୃତିକ ବିପର୍ଯ୍ୟୟ ଦୂରୀଭୂତ ହେଉ, ବିଶ୍ୱଯୁଦ୍ଧ ବିମୁକ୍ତ ହେଉ, ଏତିକି ପ୍ରାର୍ଥନା କରି ରହୁଛି। ଜୟ ଗୁରୁ ଜୟ ଜୟ ଗୁରୁ ଜୟ ଜୟ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜୟ।
ଜୟ ଗୁରୁ ଜୟ ଗୁରୁ ଜୟ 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 ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ
ଜୟ ଗୁରୁ ଜୟ ଜୟ।
ଜୟ ଗୁରୁ